ହଁ, ଭାରତ ବର୍ଷରେ ଗୋଟେ ଅଦ୍ଭୁତ ସ୍ଥିତି ଅଛି। କିଛି ଲୋକ ଏକାଧିକ ପେନ୍ସନ୍ କି ଦୁଇଟା କି ତିନିଟା ପେନ୍ସନ୍ ମଧ୍ୟ ପାଇଛନ୍ତି। ଗୋଟେ ପଲିସି ହେବା ଉଚିତ, ଭାରତବର୍ଷରେ ନୀତି ନିର୍ଦ୍ଧାରଣ ହେବା ଉଚିତ ଯେ ସିଙ୍ଗିଲ୍ ପର୍ସନ୍ ସିଙ୍ଗିଲ୍ ପେନ୍ସନ୍, ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ପେନ୍ସନ୍ ହେବ ଏବଂ ସେ ପେନ୍ସନ୍ ମଧ୍ୟ ତା'ର ଗୋଟେ ମଧ୍ୟ ଲିମିଟେସନ୍ ରହିବା ଉଚିତ। କାହିଁକି ମୁଁ କହୁଛି ନା, ଗୋଟିଏ ଗୋଟିଏ ଲୋକକୁ ଆମେ ଯେଉଁ ଭତ୍ତା ଦେଉଛେ ଗାଁ ଗହଳିରେ, 40 ବର୍ଷ 45 ବର୍ଷ ଖଟିକିରି ବିଲରେ ଖଟୁଛନ୍ତି ଚାଷୀ ମୂଲିଆ, ତାଙ୍କୁ ଆମେ 1000 ଟଙ୍କା ପେନ୍ସନ୍ ବର୍ତ୍ତମାନ ଦେଉଛେ। ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବୋଲି ନାଁରେ କହୁଛେ, 1000 ଟଙ୍କା। ଅଥଚ ସେଇ ଜାଗାରେ ଜଣେ ଅଫିସର, ସର୍ବୋଚ୍ଚ ଅଫିସର ଯିଏ ରିଟାୟାର୍ଡ଼ କରୁଛନ୍ତି, କ୍ଲାସ୍ ୱାନ୍ର senior most class one, senior class one officer, ସେ ସବୁ ଲକ୍ଷେ ଟଙ୍କାରୁ ଅଧିକ ପାଉଛନ୍ତି ପେନ୍ସନ୍। 1 ଲକ୍ଷ ବହୁତ ଅଧିକ, 1 ଲକ୍ଷରୁ 1,40,000 ଟଙ୍କା। ତାଙ୍କର ଇନକମ୍ ଟ୍ୟାକ୍ସ ଫିନକମ୍ ଟ୍ୟାକ୍ସ କଟିଯାଉଛି, ଏ କଥା ମୁଁ କହୁନାହିଁ, କିନ୍ତୁ ପେନ୍ସନ୍ ପାଉଛନ୍ତି। ଏଇ ପେନ୍ସନ୍ ଗୁଡ଼ିକର ଗୋଟେ ସମତୁଲ ହେବା ଉଚିତ, ଗୋଟିଏ ପରସେଣ୍ଟେଜ୍। ଅତ୍ୟନ୍ତ ହାୟର ପେନ୍ସନ୍ ସ୍କିମ୍ଟା ଅତ୍ୟନ୍ତ ଭାଗରେ ଅତି ଭାବରେ ଅତି ବିଶେଷ ବେଶୀ ହେଲେ ତାଙ୍କର ସମସ୍ତ ଦରମାର 10 ଭାଗରୁ ଭାଗେ ହେବା ଦରକାର। ଅର୍ଥାତ୍ ପ୍ରତ୍ୟେକ ଲୋକ ଅତି ବେଶୀ ହେଲେ 60ରୁ 70 ହଜାର ଟଙ୍କା ପେନ୍ସନ୍ ପାଉ। 70,000 ଟଙ୍କା ତା ଉପରକୁ ପେନ୍ସନ୍ ପାଇବା ଉଚିତ ନୁହେଁ। ଏହିପରି ଗୋଟିଏ ପଲିସି ହେବ। କୌଣସି ନିମ୍ନତମ ଲୋକ ପେନ୍ସନ୍ ପାଇବ, ଯିଏ ତଳ ଲେବୁଲରେ ପାଇବ, ସେ 5,000ରୁ କମ୍ ପାଇବ ନାହିଁ। ସେ EPF pension ହେଉ, ବର୍ତ୍ତମାନ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡର ପେନ୍ସନ୍ଟା 2,000 ଟଙ୍କା, 1,500 ଟଙ୍କା ଏମିତି ପାଉଛନ୍ତି ଯେଉଁମାନେ କର୍ମଚାରୀମାନେ ଯାଉଛନ୍ତି। ସୋ ସେ ପେନ୍ସନ୍ 5,000 ଟଙ୍କାରୁ କମ୍ ନ ହେଉ, ଇଏ ଗୋଟେ ପଲିସି ହେବା ଉଚିତ। ଦ୍ୱିତୀୟ ପଲିସି ହେବା ଉଚିତ, ଗୋଟିଏ ଲୋକ ଗୋଟିଏ ପେନ୍ସନ୍ ପାଇବ, ସେକେଣ୍ଡ ପେନ୍ସନ୍ ସେ ପାଇବ ନାହିଁ। ଏ କଥାଟା ମଧ୍ୟ ନିଷ୍ପତ୍ତି ହେଇଯିବା ଦରକାର। ଯେଉଁ ପେନ୍ସନ୍ ତା'ର ବଡ଼ ହେବ, ବେଶୀ ହେବ ଏବଂ ସେ ପେନ୍ସନ୍କୁ ଚାହିଁବ, ଲେଖିକି ଦେବ ଯେ ମୁଁ ନାଇଁ, ମୋର ତା'ର ଅପ୍ କରିବ ଯେ ମୋର ଏଇ ପେନ୍ସନ୍ଟା ନେବି, ସେ ପେନ୍ସନ୍ ନେଉ, କିନ୍ତୁ ପେନ୍ସନ୍ର ମାତ୍ରା 70,000ରୁ ଉର୍ଦ୍ଧ୍ୱ ନ ହେଉ। ହେଇକି କିଛି ଅନେକ କ୍ଷେତ୍ରରେ କିଛି ଲାଭ ହେଉନାହିଁ, ତାଙ୍କର ଇନକମ୍ ଟ୍ୟାକ୍ସ ମଧ୍ୟ କାଟି ନେଉଛି ପେନ୍ସନ୍ ସବୁ। ଯେଉଁମାନଙ୍କର ଅଧିକ ହୁଏ, ତାଙ୍କର ଇନକମ୍ ଟ୍ୟାକ୍ସ ସେ ଅନୁସାରେ କଟାଯାଏ, କାଟିଦିଏ।
ସରକାରଙ୍କ ଉପରେ ଅତିରିକ୍ତ ଅନାବଶ୍ୟକ ବୋଝ ବୋଲି?
ସରକାର ଉପରେ ବୋଝ ହେବ ନାହିଁ, ସରକାର ଏଥିରେ ଲାଘବ ହେବ, ବୋଝ ଲାଘବ ହେବ। ତାର କାରଣ ହେଉଛି, ଧରି ନିଆଯାଉ ଜଣେ ଲୋକ, ଆମ ରାଜ୍ୟସଭା ଆମ କଥା କହିବା, ସେ ବିଧାନସଭାକୁ ଆସିଛି, MLA pension ପାଇବ। ତା ସାଙ୍ଗରେ ସେ ମଧ୍ୟ ସରକାରୀ କର୍ମଚାରୀ ଥିଲା, କିଏ ଇଞ୍ଜିନିୟର ଥିଲା, କିଏ ଡାକ୍ତର ଥିଲା, କିଏ ଅଫିସର ଥିଲା, ସେ ରିଟାୟାର୍ଡ଼ କରିକିରି MLA ହେଇଛନ୍ତି। ରିଟାୟାର୍ଡ଼ କରିକିରି MLA ଛିଡ଼ା ହେବେ, କିଏ ମନା କରିପାରିବେନି, କାରଣ ସମସ୍ତଙ୍କର ଅଧିକାର ଅଛି ଏବଂ ଜିତୁଛନ୍ତି ମଧ୍ୟ। ଏବଂ ସେ ଏ ଦୁଇଟା ପେନ୍ସନ୍ ସେ ପାଉଛନ୍ତି। ଯେତେବେଳେ ଗୋଟାଏ ପେନ୍ସନ୍ ନେବେ, ସରକାରଙ୍କ ଉପରେ ଲାଘବ ହେବ ନାହିଁ, କମିବ ନାହିଁ, କିଛି ପରିମାଣରେ କମିବ ନା, ନିଶ୍ଚୟ କମିବ। ଏବଂ ଯଦି ପେନ୍ସନ୍ର ପଲିସି ଗୋଟାଏ ହେଇଯାଏ ଏବଂ ଲିମିଟେସନ୍ ରହେ, ସେ ଲିମିଟେସନ୍ରେ କମିବ। କାହିଁକି ମୁଁ କହୁଛି, ଆମ ବିଧାନସଭାରେ ଗୋଟେ ଲିମିଟେସନ୍ ହେଇଛି। ବିଧାନସଭାରେ ମୁଁ ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଥିଲି, ସମସ୍ତଙ୍କର ଦାବି ହେଇଥିଲା ଦରମା ବଢ଼ାଅ, ଇଏ ବଢ଼ାଅ, ବଢ଼ା ହେଇଥିଲା ପେନ୍ସନ୍। ସେତେବେଳର ଅବସ୍ଥାକୁ ନେଇକରି ବଢ଼ା ହେଇଥିଲା କିଛି, କିନ୍ତୁ ଗୋଟେ ଲିମିଟେସନ୍ ଥିଲା ଯେ 15,000 ଟଙ୍କାରୁ ଉର୍ଦ୍ଧ୍ୱ ପେନ୍ସନ୍ କାହାର ଦିଆଯାଇପାରିବ ନାହିଁ। ଏଇଟା କରିଥିଲୁ। ବର୍ତ୍ତମାନ ସେଇଟା ବଢ଼ି ବଢ଼ିକିରି ବା ମାନେ ଇଏ ରହିବ ନାହିଁ ଏବଂ ତାଙ୍କର ସମସ୍ତଙ୍କର ଏସବୁ ଲିମିଟେସନ୍ଟା ରହିଥିଲା। ମୁଁ କହୁଛି 2002-3ରେ ଯେତେବେଳେ ମୁଁ ଥିଲି, ମନ୍ତ୍ରୀ ଥିଲି, କରିଥିଲି। ବର୍ତ୍ତମାନ ହେଉଛି 70,000 ଟଙ୍କା ପ୍ରତ୍ୟେକ ବ୍ୟକ୍ତି ପାଇବ ତା'ର ପେନ୍ସନ୍। କାହାର? MLA highest pension ହେଉଛି 70,000 ଟଙ୍କା ଅଛି। ଲିମିଟେସନ୍ କରିଛନ୍ତି, ବଢ଼ି ବଢ଼ିକି ସେଇଟା 70,000 ହେଇଛି। ସୋ ପାଉ, ସେ 70,000 ପେନ୍ସନ୍ ପାଇବ, ଅନ୍ୟ ପେନ୍ସନ୍ ପାଇବନି। ସେ ଡାକ୍ତର ଥିଲା, ସେ ଇଞ୍ଜିନିୟର ଥିଲା, ସେ ଅଫିସର ଥିଲା, ସେ ପେନ୍ସନ୍ ନେବନି। ଯଦି ସେ ପେନ୍ସନ୍ ଅପେକ୍ଷା ଅଧିକ ହେଉଛି, ଲିମିଟେସନ୍ ତ 70,000 ହେଇଗଲେ ସବୁ ସମାନ, ଏଣୁ ସେ ପେନ୍ସନ୍ ନେବ, ଆକୁ ତ ଛାଡ଼ିଦେବ। ଏଣୁ ସବୁ କଥାରେ ଗୋଟେ ପଲିସି, ଗୋଟେ ନୀତି ନିର୍ଦ୍ଧାରଣ ହେବ, ତାହେଲେ ଏ କଥାଟା ଠିକ୍ ଭାବରେ ଚାଲିବ ଏବଂ ନ୍ୟାୟ ମିଳିପାରିବ। ଏଇ ଯେଉଁ ପଇସାରୁ ଯାହା ବଳିବ ବା ଯାହା ଆସିବ, ତଳ ଶ୍ରେଣୀର ଗରିବ ଲୋକଙ୍କୁ ଅତି କମ୍ରେ ପ୍ରତ୍ୟେକ ପରିବାରର ବ୍ୟକ୍ତିଟିକୁ 5000 ଟଙ୍କା ପେନ୍ସନ୍ ଦିଆଯିବା ଉଚିତ, ଯେଉଁମାନେ କୃଷକ, ଯେଉଁମାନେ କୃଷି।
ଉର୍ଦ୍ଧ୍ୱ ବି ପେନସନ ପାଉଛନ୍ତି?
ତିନି ଚାରିଟା ଅଛନ୍ତି କି
କିଏ?
ତିନି ଚାରିଟା ପେନସନ ପାଉଛନ୍ତି?
ହଁ, ଯେଉଁମାନେ ଆଜି ତାଙ୍କ ସଂଖ୍ୟା କମିଗଲାଣି। ଯେଉଁମାନେ ପାଉଥିଲେ ଫ୍ରିଡ଼ମ୍ ଫାଇଟର୍ସ ପେନ୍ସନ୍, ଧର ଫ୍ରିଡ଼ମ୍ ଫାଇଟର ପେନ୍ସନ୍ ଦୁଇଟା ଥିଲା, ଗୋଟିଏ ଫ୍ରିଡ଼ମ୍ କେନ୍ଦ୍ର ଫ୍ରିଡ଼ମ୍ ଫାଇଟର, ଗୋଟିଏ ରାଜ୍ୟ ଫ୍ରିଡ଼ମ୍ ଫାଇଟର। ସେ ଦୁଇଟା ପାଉଥିଲେ, ପାର୍ଲାମେଣ୍ଟ ମେମ୍ବରର ପାଉଥିଲେ, ଯଦି ଆସେମ୍ବଲି ମେମ୍ବର ଥିଲେ ଆସେମ୍ବଲି ମେମ୍ବର ପାଉଥିଲେ। ତେଣୁ ତିନିଟା ଚାରିଟା ପାଉଥିଲେ। ଏବେ ମୁଁ କଳନା କରିନାହିଁ। ନାଇଁ, ଏବେ ତିନି ଚାରିଟା ପେନ୍ସନ୍ ପାଇବାର ହିସାବ ମୁଁ କରିନାହିଁ। କାହିଁକି ନା ସେ ସବୁ ମରିହଜି ଗଲେଣି। ସେ ସବୁ ଏ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ପେନ୍ସନ୍ ଯେଉଁମାନେ ପାଉଥିଲେ, MLA MP ଥିଲେ, ସେ ସବୁ ପ୍ରାୟ ଅଧିକାଂଶ ଆଜି ଦିନରେ ନାହାନ୍ତି।
ତଥାପି ବି ଆଜି କିଛି ମାତ୍ରା କିଛି
ନାଇଁ, ମୋତେ ଆଖିରେ କାହିଁକି କେହି ପଡ଼ୁନାହାନ୍ତି। ମୋତେ ମୋ ଆଖି ଆଗରେ ଥିଲେ କଣ୍ଡୁରୀ ମଲ୍ଲିକ ଥିଲେ, ଭବାନୀ ପଟ୍ଟନାୟକ ଥିଲେ, ଅନେକ ଲୋକ ଥିଲେ, କିନ୍ତୁ ଏବେ ତାଙ୍କୁ କାହିଁକି ମୁଁ କି ଇଏ ଥିଲେ, ଦୋଳଗୋବିନ୍ଦ ପ୍ରଧାନ ଥିଲେ, ତ ବର୍ତ୍ତମାନ ପ୍ରାୟତଃ ମୋ ଆଖି ଆଗରେ ସେମିତି ଜଣେ ଅଧେ କେହି ପଡ଼ୁନାହାନ୍ତି। ଥାଇପାରନ୍ତି, ଖୋଜିଲେ ବାହାରିବ। ଯଦି ନୀତି କରିଦେବା, ଧରା ସବୁ କଥା ପ୍ରମାଣ ହେଇଯିବ। ଆଉ କ'ଣ ସେ କଥା କହୁଛି ପରା, ଓଡ଼ିଶାରେ MLA MP ଦୁଇଟା ପେନ୍ସନ୍ ପାଉଥିବା ଅନ୍ତତଃ ପାଖରେ 40ରୁ 45 ଜଣ ମୁଁ ଅଛନ୍ତି। ମୋ ତାଲିକା ଭିତରେ 42 ଜଣ ଖଣ୍ଡେ ଅଛନ୍ତି, ଏବେ ବି ଅଛନ୍ତି, ଯେଉଁମାନେ ଦୁଇଟା ପେନ୍ସନ୍ ପାଉଛନ୍ତି।
ତିନି କିମ୍ବା ଚାରି।
ଦୁଇଟା ପେନ୍ସନ୍ ମାନେ ସରକାରୀ ଚାକିରି ଥିଲେ ଏବଂ MLA ପେନ୍ସନ୍ଟା, MLA ଅଛନ୍ତି, ରାଜ୍ୟସଭା ଅଛନ୍ତି, ରାଜ୍ୟସଭା ପେନ୍ସନ୍ ଏବଂ MLA pension, parliament pension, MLA pension ଦୁଇଟା ପାଉଛନ୍ତି। ଚାକିରି ଅବସ୍ଥା କହିଲି ପରା, ଚାକିରି ଅବସ୍ଥା ଗୋଟେ ଉଦାହରଣ ଦେଲେ ଅନନ୍ତ ଦାସ, ଡକ୍ଟର ପ୍ରମୋଦ ମଲ୍ଲିକ, ଏ ନଳିନ ପ୍ରଧାନ ଯେ ଇଞ୍ଜିନିୟର ଅଛନ୍ତି, ସେ ତ ପେନ୍ସନ୍ ପାଇନାହାନ୍ତି, ନେବେ ଯେତେବେଳେ ରିଟାୟାର କରିବେ, MLA ଅଛନ୍ତି ଇଚ୍ଛା ସିଏ ପାଇବେ। ସୋ ଏମିତି ଅଛନ୍ତି। ଏଇଟା ଚାକିରିରେ ଆଉ ଆ ସାଙ୍ଗେ ଆଉ ରାଜ୍ୟସଭା MLA, ଇଏ MLAରେ ମଧ୍ୟ ଅଛନ୍ତି। MLA ଅଛନ୍ତି, ରାଜ୍ୟସଭା ମେମ୍ବର ଅଛନ୍ତି, ଉଭୟର ପେନ୍ସନ୍ ନେବେ। MPର ଅଛନ୍ତି, ରାଜ୍ୟସଭାର ଅଛନ୍ତି, ଉଭୟ ପେନ୍ସନ୍ ନେବେ।
ଏମିତି
ପାଉଥିବେ, ତାଙ୍କ ସବୁ ପାଉଥିବେ। ଯେଉଁମାନେ ସବୁ ଅଛନ୍ତି ଖୋଜିଲେ ଆଗ ପଲିସିଟା ହେଉଛି।
ଏଇଟା ଷ୍ଟେଟ୍ ବନ୍ଦ କରିପାରିବନି?
ଷ୍ଟେଟ୍ କରିପାରିବ, ତା ନୀତି ଷ୍ଟେଟ୍ କରିପାରିବ, କେନ୍ଦ୍ର ବି କରିପାରିବ। ଷ୍ଟେଟ୍ କଲେ ଧର ଷ୍ଟେଟ୍ ଯଦି କରିଦେଲା, ସେ ରାଜ୍ୟ ସରକାରଙ୍କର ଦେବ ନାହିଁ, ପେନ୍ସନ୍ ଦେବ ନାହିଁ ଯେ ତୁମେ ପାଉଛ ଇଏ ପେନ୍ସନ୍ ପାଉଛ, ଆମେ ତୁମକୁ ଦେବୁ ନାହିଁ, କରିଦେଇପାରିବ, ଷ୍ଟେଟ୍ କରିପାରିବ।
ଷ୍ଟେଟ୍ ହାତରେ ଅଛି?
ହଁ।
ମୁଖ୍ୟମନ୍ତ୍ରୀଙ୍କ ହାତରେ ଏଇଟା ଅଛି?
ହଁ, ଅଛି।
ଏମିତି ସାର୍ କେତେ ଆନୁମାନିକ ଇଏ ବଞ୍ଚିବ ରାଜସ୍ୱ?
ନାଇଁ, କେତେ ଆଗ କଳନା ହେଲେ, ଆଗ ନୀତି ନିର୍ଦ୍ଧାରଣ ହେଲେ, କଳନା ହେଲେ ସିନା କେତେ ବାହାରିବେ। ଏବଂ ପଇସା ନିଶ୍ଚୟ ସେଭ୍ ହେବ, ଚାପ ପଡ଼ିବ ନାହିଁ, ବରଂ ଚାପ ମୁକ୍ତ ହେବେ, ସରକାରଙ୍କର ଆର୍ଥିକ ଅବସ୍ଥା ଚାପ ମୁକ୍ତ ହେବ କରାଯିବା।
କାଲି କେସି ବେଣୁଗୋପାଳ ପୁଣି ଥରେ ସାମ୍ ପିଟ୍ରୋଡାକୁ ଚେୟାରମ୍ୟାନ୍ ଭାବେ ପୁଣି ଘୋଷଣା କରିଛନ୍ତି।
କାହାକୁ?
କଂଗ୍ରେସ, ସାମ୍ ପିଟ୍ରୋଡା।
ସାମ୍ ପିଟ୍ରୋଡା ଜଣେ ଯୋଗ୍ୟ ଲୋକ ହେଇଛନ୍ତି, କ'ଣ ଅସୁବିଧା ଥିଲା?
ପୂର୍ବରୁ ତ ସାର୍ ବାହାର କରିଦେଇଥିଲେ।
ବାହାର କରିନଥିଲେ, ସେ ଇସ୍ତଫା ଦେଇ ଦେଇଥିଲେ। ସେ ଯେତେବେଳେ ତାଙ୍କୁ ନେଇକି ତର୍କ ହେଲା, ସେ ଇସ୍ତଫା ଦେଲେ। କାହିଁକି ଇସ୍ତଫା ଦେଲେ ନା, ତାଙ୍କୁ ନେଇକି ଯେଉଁ ତର୍କ ହେଲା, ସାଧାରଣ ଲୋକ ବୁଝିପାରିଲେନି। ମୁଁ ତ ମୋ ଲେଖାରେ ଲେଖୁଛି ଯେ ଆମ ଭାରତବର୍ଷରେ ନିଗ୍ରୋ ବି ଅଛନ୍ତି, ମାନେ ଅତ୍ୟନ୍ତ କଳା ଲୋକ ଅଛନ୍ତି। ଆମର ଭାରତବର୍ଷରେ ମଙ୍ଗୋଲିଆନ ମାନେ ଚାଇନିଜ୍ର ଟାଇପ୍ର, ଆସାମ ସେସବୁ ଅଞ୍ଚଳ ମାନଙ୍କରେ ଆମେ ଦେଖିବା ଛୋଟ ଛୋଟ ଆଖି ଏବଂ ଧଳା ଗେଡ଼ା ଲୋକ ଏସବୁ ଅଛନ୍ତି। ଏବଂ ଆମ ଆସାମରେ ନାକ ଲମ୍ବା ନାକ, ଆମ ଭାରତବର୍ଷରେ ଲମ୍ବା ନାକ ଇରାନ ଇରାକର ବା ସେସବୁ ଅଞ୍ଚଳର ଲୋକ ଭାରତବର୍ଷରେ ଅଛନ୍ତି। ଏଣୁ ଆମ ଏକଥାଟା ସମସ୍ତେ ଜାଣିଛେ, ଲେଖୁଛେ, ଇତିହାସରେ ଲେଖା ହୋଇଛି, ଅଥଚ ଏବଂ ଆମେ ଦେଖୁଛେ ଆଖି ଆଗରେ ଯେ ଆମ ଭିତରେ କଳା ଅଛନ୍ତି, ଆମ ଭିତରେ ଗୋରା ଲମ୍ବା ନାକ ବାଲା ଗୋରା ଅଛନ୍ତି। ସେ ସେଇଟାକୁ କହିଲା ବେଳେ ସେ ଉଦାହରଣ ଦେଇଦେଲେ ଯେ ଅମୁକ ଦେଶର ଲୋକ ଭଳିଆ ଏଇ ଦେଶରେ ଅଛନ୍ତି, ଅମୁକ ଦେଶର। ଏଇଟା ଗୋଟେ କିଛି ବଡ଼ ବ୍ୟତିକ୍ରମ ନଥିଲା। ନିର୍ବାଚନ ଥିଲା ବୋଲି ହୋ ହଲ୍ଲା ହେଲେ, ଏଠୁ ସେ ଇସ୍ତଫା ଦେଇଦେଲେ। ଏଇଟା ଥିଲା କଥା। ନହେଲେ ସାମ୍ ପିଟ୍ରୋଡାଙ୍କର କୌଣସି କଥାର ଭୁଲ ନଥିଲା ବା ସାମ୍ ପିଟ୍ରୋଡା ଜଣେ ବହୁତ ବିଜ୍ଞ ଜ୍ଞାନୀ ଲୋକ, ପୃଥିବୀର ଜଣେ ପ୍ରସିଦ୍ଧ ଲୋକ, ସେ ଅନୁସାରେ ସେ ଥିଲେ। ବିରୋଧୀ ଦଳ ଷ୍ଟ୍ରଙ୍ଗ ହେଲେ ଯେକୌଣସି ରାଜ୍ୟରେ ହେଉ ବା କେନ୍ଦ୍ରରେ ହେଉ, ନିଶ୍ଚିତ ଭାବରେ ଗୋଟାଏ ବଡ଼ ଧରଣର ଗଣତାନ୍ତ୍ରିକ ବ୍ୟବସ୍ଥାର ସୁରକ୍ଷା ମିଳେ। ଅର୍ଥାତ୍ ଗୋଟେ ଧର ଗୋଟେ ଇସ୍ୟୁ ଆସିଲା, ସେ ଇସ୍ୟୁରେ ସରକାରୀ ଦଳ ତା'ର ବ୍ରୁଟ୍ ମେଜରିଟି ନେଇକରି ତାକୁ ପାସ୍ କରି ଯାଉଥିଲା। କିନ୍ତୁ ଯଦି ବିରୋଧୀ ଦଳର ଅଧିକ ମାନେ ରହିଲା ସେଇ ଟାଇପ୍ର, ସେ ତା ଉପରେ ପ୍ରତିବାଦ କରିବ, ଇଏ ହେବ, ସେଥିରେ ହେବ।
ବିରୋଧୀ ଦଳ ଯେତେ ଷ୍ଟ୍ରଙ୍ଗ ହେବ, ଗଣତନ୍ତ୍ର ସେତେ ଷ୍ଟ୍ରଙ୍ଗ ହୁଏ। କେଉଁଠି ବିଜେଡ଼ି ନିର୍ଭର କରୁଛନ୍ତି?
ରାଜ୍ୟସଭାରେ।
ରାଜ୍ୟସଭାରେ ନା ଆଉ ପାର୍ଲାମେଣ୍ଟରେ ତ ଏଥରକ ନିଲ୍ କରିଦେଲେ, ମାନେ ଲୋକସଭାରେ, ରାଜ୍ୟସଭାରେ କରୁଛନ୍ତି, କରିବେ, ତାପରେ ସବୁ ଇଏ କରିବେ।
ତେଣୁ ବିଜେଡି ଉପରେ ଡରି ବିଜେଡି
ହଁ, କରିବେ। ବିଜେଡି ଉପରେ ନିର୍ଭର କରିବେ। ସେ ନିର୍ଭର କଲେ ମଧ୍ୟ କିଛି ସେଥିରେ ବିଶେଷ ଫରକ ପଡ଼ିବ ନାହିଁ। ଆଗରୁ ଯେମିତି ଫରକ ପଡ଼ୁଥିଲା, ଏବେ ସେମିତି କିଛି ଫରକ ପଡ଼ିବ।